ଆଇ ବାବା, ଏଇଟା ବଢିଆ ସିନ୍ଟା ପେଇଛି।
ଦେଖିଆ ମାନେ।
ହ୍ୟାଲୋ, ଆକ୍ଚୁଆଲି ମୋ ବଡ଼ ବାପାଙ୍କ ଝିଅ ଆସିଛନ୍ତି, ନଣନ୍ଦ। ତ ସିଏ କାଲି ଆସିଲେ, ଆଜି ପଳେଇବେ। ସେମାନେ ଆଉ କୁଆଡ଼େ ଯିବେନି, ତ ଖାଲି ନନ୍ଦନକାନନ ଯିବେ। ତାଙ୍କ ପୁଅ କାନ୍ଦୁଛନ୍ତି। ତ ମୋ ପୁଅ ନନ୍ଦନକାନନ ଶୁଣିଦେଇଛି, ସେ ବି କହୁଛି ମୁଁ ବି ଯିବି, ମୁଁ ବି ଯିବି। ମୋତେ ତ ଥଣ୍ଡା ଏମିତିଆ ଛାଡ଼ୁନି। ତାପରେ ଭାବିଲି ହଉ ଚାଲ ଟିକେ ବୁଲି ଆସିବା, ସେମାନେ ପଳେଇବେ ବି। ଆଉ ପିଲା ଛୁଆ ଧରିକି ସେମାନଙ୍କୁ ରେଡ଼ି କରିବା, ସେମାନଙ୍କୁ ଗାଧେଇ ପାଧେଇକି ଖାଲି ସବୁ ତରତରରେ ତରତରରେ କାମ। ଏବେ ଖାଇବୁ, ତାପରେ ବାହାରିକି ଯିବୁ। ଆଳୁଟା ଚକଟି ଦେମି କି ବାବା? ହଉ ନିଅ, ଆଳୁଟା ଗୋଟେ ନିଅ। ନା ନା, ତାପରେ ଚलो ଚଲେ ବାବା।
ବାବା ଆଉ ପେସା ଆଉ ମଣି ବେଶୀ ଆଉ ତୁମେ ଆଉ ସତ୍ୟ ପଛଉଛି।
ବାବା ତୁମର ଆଗ ସେଇଟା ରିଜଲ୍ଟ ଆମର। ଓମ୍ ଭାଇ, ସତ୍ୟମ ଭାଇ ଡାକୁଛନ୍ତି। ଓମ୍ ଭାଇ, ରୁହ ଟିକେ। କେତେଟା? ଦୁଇ ତିନିଟିଆ ଯେ ବାଘ ଛୁଆକୁ ଖାଇତେ ଦବ କିସ?
ମାଂସ।
ଆଜ୍ଞା, କାହା ସାଙ୍ଗକୁ ଯିବ?
ନେଇ ରଖ।
ବାଘ ମେଇ ରକମକୁ ଯିବ। ବାଘ ହାଁ କରିଦବ। ଏଇ ସେ ବାଘ ଦୁଇ ତିନିଟା ଛୁଆ ଆଣିବେ କହୁଛନ୍ତି ବାବା।
କାମୁଡ଼ି ଦବ ପୁରା ଛିଣ୍ଡି ଦବ ପୁରା।
ଗେଲକୁ ଯିବ ବାଘ ଛୁଆକୁ? ହଁ ହଁ।
ଚାଲ, ଚାଲତେ ହବ।
ସିଏ ଖାଲି କାଖ ହେବେ, ଖାଲି କାଖ ହେବେ ଖାଲି।
ଏଟା ଖାଲା ବହୁତ ଅଛି ଏଟା।
ବଜା ସାରି ଦଉଛନ୍ତି, ତାପରେ ଖାଇବେ ପିଇବେ ଶୋଇପଡ଼ିବେ।
ଗାଧୁଆ ଖାଇ ଖାଇଲେ
ହଁ, ସେଇ ଟାଇମ୍ ହେଇଯାଇଛି।
ସିଏ ବି ଆଇଲେ ଗାଧୁଆ ଚାଲିଛି। କଟଉଛି ଆଗରେ ଖେଇ ଚାଲିଛି ଦେଖ।
ସିଏ ସେ ବାଁସ ଝାଡ଼ଟାକୁ ତୁଳସୀ ଗଛ ଭାବି ଦେଇଛି। ହ୍ୱାଇଟ୍ ଟାଇଗର।
ଆହୁରି ବାଘ ଦେଖିଛୁ?
ଜାଣିଥିଲ ଏଇ କଥା? ସେ ବି ଗାଧଉଛି ବାବା।
ଓଇ, ଏଠି ଦେଖ ଆଗେ ତୁମେ ପାଖଟା।
ଦେଖିଛି।
ଆଦର ସିଟ୍ ସିଟ୍ ଶୋଇ।
ଯାହା ହଉ ଗୋଟେ ତୁ ଗୋଟେ ଚାଲିଲୁ।
ଏଟା ବାଘଟା।
ସିଂହ ସିଂହ।
ଓ, ଏସିଆ ସିଂହ ଏଟା। ହଁ, ସେଠି ଗୋଟେ ଶୋଇଛି, ଦେଖିଛୁ? ସେଠି, ସେଠି ଗଛ ମୂଳେ ଦେଖିଛୁ? ସେଇଠି ଗଛ ଏ ବାଡ଼ ହା।
ପୁଣି ଉଚ୍ଚାରେ ଠିଆ ହେଲା।
ଇଏ ଶୋଇ ଯାଉଛି।
ଶୋଇ ପଡ଼ିଲା ବାସ୍।
ଦେଖିବା ପାଗ ଲାଗିଛି ନା।
ବାବା ଦେଖ କେତେ ହନୁ। ସେ ଜରିର ଖାଇବା ଜିନିଷ ଭାବିକି।
ଆଇ ବାବା, ଏଇଟା ବଢିଆ ସିନ୍ଟା ପେଇଛି।
ଭାଇ।
ହଁ, ସେଠି ଗୋଟେ ଶୋଇଛି।
ଓମ୍ ଭାଇ ତ ଏଇଠି ଏ ପଳେଇ ଆସ। ମାଙ୍କଡ଼ ହାତ ବଢାଉନି ବାବା। କିଏ ବଇଛି?
ହଁ, ଆମ କାମ ଆଉଛି, ଦେଖ ଦେଖ ଦେଖ।
ଏଠି।
ହଁ, ଚଲିଏ, କାମ କାମ।
ମତେ ଦେଖିକି ଆସୁଛି।
ତୋ ଭାଇ ସିଏ।
କାମ କାମ ମାନେ ଆସ, ୟାକୁ କାମୁଡ଼ତେ ଡାକା ହଉନି।
ଏଇ ପାଗଲା।
ସମସ୍ତେ ପାଗଲାନି।
ହେଇ ଅଷ୍ଟ୍ରିଚ। ହଁ, ତା ଘର ଲୋକ।
କୁମ୍ଭୀର ଅଛି, କୁମ୍ଭୀର କତି ଯିବା।
ଘର ଲୋକ ତ ମନେ କି ବାବା କହୁଛି, ଏ ଅଷ୍ଟ୍ରିଚ ଆ।
ଏଟା ଅଟୋ।
ଏ ଦେଖ ଦେଖ ଦେଖ, ଏ ଦେଖ ଦେଖ, ବାବା ତୁମକୁ ଚାହୁଁଛି।
ସେ ଉଡ଼ିକି ଜାଲ ପାରି ଚାଲିଛି।
ଆଜା ଆଜା ନା ତୁ।
ହେଇଛି ହେଇଛି, ଯିବା ଏଥର। ଏଥର ଯିବା।
ଏଇ ଆସୁଛି ଆସୁଛି ଆସୁଛି।
ଏଇଠିକି ଏବାଟ କହି।
ନା, ସେ ଆସିବନି, ଦେଇ ପଡିବ ତୁ। କିଏ ବୋଲ ତୁ ଉଠା।
ସେ ବା ପିକ୍ଚର ଆଉ ଛବି। ଏଠି ବି ସାପ।
ଏଇଟା ଶୁଣୁଛି।
ନା,
ହଁ, ଏଠି ଦେଖ।
ହଁ, ସିଏ
ହଁ, ସେ ଏଇ ଯାଉଛି ଆଉ ସେମାନେ ପକେଇছে ପାଖରେ। ଟାଣିଛି ମୁଁ ଦେଖୁଛି ଏଇ ପାଖକୁ ପୁରା।
ପଥର କଇଁଛ।
ଏଇ ପାଖୁଆ ଦେଖିଛୁ? ଏଠି କହିଛି ଗୋଟେ ଯା ବେଡ଼ା
କୁମ୍ଭୀର ଢେର ଅଛି।
ପକଣେ।
ହଁ, ପଇସା।
ହଁ, ଯେ ଶୁଣୁଛି।
ଏ ଏମ କାଜେ ଦେହରେ ଶିମିଳି ପଡିଛି, ଗାଧେଇନେ ବି ଛାଡ଼ିବନି।
ହଁ, ସାବୁନ ଫାବୁନ ଅଛି ଖୋଲିକି।
ଯାଇ ବସ।
ମୋ ସାପ ଦେଖିଲା ମାନେ ଦେହ କି ତାଙ୍କ
ହଁ, ଏଇଟା ଥଣ୍ଟ କି ତାହେଲେ ଦେଖ, ତାଟିଆ ଅଛି।
ଦୁଟିଆ। ହଁ, ତା ଭିତରେ ଗୋଟେ ଆଉ ସେଠି ଗୋଟେ ପଡିଛି, ଉପରେ ଦୁଟିଆ।
ସେଠି ଗୋଟେ, ସେ କଣ ଗୋଟେ, ଉପରେ ଗୋଟିଏ।
ଅଜଗର ତ, ଏ ଅଜଗର ତ।
ହଁ,
ଖାଇବା ଗୋଟେ ଦେଖିବୁ।
ତୁ କଇଁଛ ଦେଖ, ଡଲଫିନ୍
ଡଲଫିନ।
କାଇଁ ଗୋଟେ ତ ଅଛି।
ସେଠି ଗୋଟେ, ସେବାଟା ସେ ଜଲ ଅଛି, ଏଇଠି ଗୋଟେ ଅଛି।
ସେଠି ଚାହାଟା ଦେଖ।
ମୁହଁ ଦେଖାଯାଉନି।
ହଁ, ସେଠି ଗୋଟେ।
ଜଣା ପଡ ଦେଖାଯାଉନି। ଆମର ଭାବିଲେ ମଣିଷ ସାଉଣ୍ଡ କରୁଛି, ଦେଖିଲା ବେଳକୁ ସିମ୍ପାଞ୍ଜି।
ଏଇଟା ନନ୍ଦନକାନନ ଆଉ ସେଟା ନନ୍ଦନକାନନ।
ହଁ, ଗଛ ଭାଙ୍ଗି
ওই সেইখানে ওই দেখ।
କେତେ ଜୋର ସାଉଣ୍ଡ ହଉଛି। କାଇଁ କାଇଁ କାଇଁ, ମତେ ଦେଖାଉନି ତ। ସିମ୍ପାଞ୍ଜି ଦେଖା। ଏଇ ଗୋଟେ ଥିବ କି ଗୋଟେ। ହଁ।
ସିମ୍ପାଞ୍ଜି।
ଆହା,
ଆଚ୍ଛା।
ହଁ, ଏଇଠି ଯା।
ବାহ,
ଦେଖିଆ ମାନେ।
ମୁଁ କେବେ ଏମିତି ସାଉଣ୍ଡ ଶୁଣିନଥିଲି। ଏଇଟା ନୂଆ ଆସିଛି ବୋଧେ।
ଆମର ବି ଆଗଥର ଆଇଲେ ସାଉଣ୍ଡ କରୁଥିଲା ନା।
ଆଉ ସେଇ ଘର ଭିତରେ ବି ଅଛି।
ହଁ, ବହୁତ ଡିଅର।
শুধু ফটো না, ভিডিও করলে সব মেরে মেরে পুরো চিড়িয়াখানাটা একটা ভিডিও।
ଏଠି
ଏ ଆ ଟିକେ।
ସବୁ ସେଇ ଜାତି ପ୍ରଜାତି।
ତୁମେ ନୁହେଁ ବେଳେ କିସ? ଏ ମୁଁ ପକ୍ଷୀ, ଏ ମୁଁ ପକ୍ଷୀ,
ଦେଖ ବାବା, ପକ୍ଷିନି ତୁମେ ନିଆ କହୁଛୁ।
ଏ ମୁଁ ନୁହେଁ, ସେ ଭାବୁଛି ଏ ମୁଁ।
ତୁମ ବାବା। ଏ ମୁଁ, ଆଚ୍ଛା, ନା ନା।
ଆହା, ଦେଖ ପାଖରେ।
ହଁ,
ଆହା, ଦେଖ ମୟୂର ନେବା ମୁଁ ଦେଖାରେ।
ଏଟା ମୟୂର ନୁହେଁ,
ଏ ତୋର ଫଟୋ ଭିଡିଓ କରାହବ, ଦେଖା ଟିକେ।
ମତେ ଭିଡିଓ କରିବି, ଟିକେ ମୁହଁ ଦେଖା ଦେ।
ତୁ ଗୋଟେ ଦେଖା ଦେଇ ପାରୁନି ନି।
ମୁହଁ ଦେଖା ଟିକେ ବୁଲ।
ମୟୂର ଅଛି ଦେଖିବା।
ମତେ ଟିକେ ଉଠେଇଦେଲା ଦେଖିଛ। ଏଇ କିଏ ତୁ? ଶୁଣିବୁନି ତ? ହଉ, ମୁଁ ପଳେଇନି।
ଏଠି ଚାଲେ, ମୟୂର ଦେଖିବୁ, ଚାଲେ ଏଇଠି।
ତୁମକୁ ଦେଖା କରିବ ବୋଲି ପାଖକୁ ଆସିଲାଣି।
ଏଇଠି ଏଇଠି ମୟୂର ଦେଖା। ଏପଟଟା ଶୋଇକି ଉଠାଅ। ହଁ,
ଟିକେ ପୁଛ ଖୋଲୁନୁ, ଆମର ଭିଡିଓ କରି ପଳେଇବା।
ଏବେ ତା ଭିତରକୁ ଢୁକିଉଛି। ହଁ, ଏଇଟା କେତେ ଗୁଡ଼ା ମୟୂର।
ନନ୍ଦନକାନନରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି। କିଛି କିଛି ଜାଗାରେ କାମ ଚାଲିଛି ଆଉ କିଛି କିଛି ନୂଆ ଜିନିଷ ବି ଆଣିକି, ମାନେ ନୂଆ ପଶୁ ପକ୍ଷୀ ବି ଆଣିକି ରଖିଛନ୍ତି, ଯେମିତି ସିମ୍ପାଞ୍ଜି ଏଇଥର ଆମେ ନୂଆ ଦେଖିଲେ। ତ ଯାହା ହଉ, ନନ୍ଦନକାନନ ବୁଲା ସରିଗଲା। ସେଠୁ ବୁଲା ସରିଲା ପରେ ଆମେ ଯେଉଁ ଆମ ବସ୍ରେ ବସିକି ଆସିକି ସେମାନଙ୍କୁ ଷ୍ଟେସନରେ ଛାଡ଼ିଦେଲେ। ଆଉ ଏତେ ବୁଲାବୁଲି କରିକି ପିଲାଗୁଡ଼ା ଥକି ଯାଇଛନ୍ତି, ସେଇଥିପାଇଁ କି ସେମାନଙ୍କୁ ORS juice ଆଣିକି ଦିଆହେଉଥିଲା। ତ ଖାଇ ପିଇକି ଆସିକି ଷ୍ଟେସନ ପହଞ୍ଚିକି ସେମାନଙ୍କୁ ଛାଡ଼ିକି ଆମେ ଆମର ରୁମ୍କୁ ପଳେଇ ଆସିଲେ।